Welcome to my Foodie Lovers cooking channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିଠା ଖିଚୁଡ଼ି।
ଆସନ୍ତୁ ଦେଖିବା ମୁଗ ଡାଲି ଖିଚୁଡ଼ି ପାଇଁ ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠି ନେଇଛି 1 କପ୍ ଅରୁଆ ଚାଉଳ, ହାଫ୍ କପ୍ ମୁଗ ଡାଲି, ହାଫ୍ କପ୍ ଜାଗରି ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ସଲ୍ଟ ଆଉ ଏଠି କିଛି ଗୋଟା ଗରମ ମସଲା। ଏଠି କିଛି ଡାଲଚିନି, ଷ୍ଟାର ଆନାଇଜ୍, କିଛି ଗୁଜୁରାତି ପାଉଡ଼ର, ଗୋଲମରିଚ, ଲବଙ୍ଗ ଆଉ ପ୍ରସ୍ତୁତ କରିବା ପାଇଁ କିଛି ଦେଶୀ ଘିଅ। ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇକି ରଖିଛି। ଏଥିରେ ଧୋଇ ରଖିଥିବା ମୁଗ ଡାଲିକୁ ମିଶାଉଛି। ଏବେ ଏ ମୁଗ ଡାଲି ଆଉ ଚାଉଳରେ ମୁଁ 1 ସ୍ପୁନ୍ ହଳଦୀ ପକାଇ ଭଲ ଭାବରେ ଗୋଳେଇ ଦେବି। ମୁଁ ଏବେ ଷ୍ଟୋଭରେ ମୋର ମାଟି ହାଣ୍ଡି ବସେଇ ଦେଇଛି ଗରମ ହେବା ପାଇଁ। ହାଣ୍ଡି ଗରମ ହେଇଗଲେ ମୁଁ ଏଥିରେ 1ରୁ 2 ସ୍ପୁନ୍ ଘିଅ ପକାଉଛି। ଘିଅକୁ ଏବେ ମୁଁ ଗରମ ହେବା ପାଇଁ ଦେବି। ଘିଅ ମୋର ଏବେ ଗରମ ଗରମ ହେଇଯାଇଛି। ଆପଣ ଚାହିଁଲେ କେଉଁ ବି ପଟ୍ ୟୁଜ୍ କରିପାରିବେ। ଏଥିରେ ରଖିଥିବା ଗରମ ମସଲାକୁ ମୁଁ ପକାଇଦେବି। ଗରମ ମସଲା ମୁଁ ଘିଅରେ ପକାଇ ଦେଇଛି। ଏଥିରେ ରଖିଥିବା ଚାଉଳ ଆଉ ମୁଗ ଡାଲିକୁ ଏଥିରେ ମୁଁ ପକାଇ ଦେଇଛି। ମୁଁ ଏଥିରେ ଅଲରେଡ଼ି ହଳଦୀ ମିଶାଇ ରଖିଥିଲି। ଏସବୁ ମିଶ୍ରଣକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ମୋର ଏଠି ମିକ୍ସ ହେଇଯାଇଛି। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ମୋର ଚାଉଳ ଆଉ ଡାଲି ଏବେ ଭଲକି ଫ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ ପାଣି 2 କପ୍ ପକାଇବି। ମନେ ରଖିବେ, 1 କପ୍ ଚାଉଳ ପାଇଁ 2 କପ୍ ପାଣି। ଏବେ ମୁଁ ସେ ପାଣି ପକାଇ ଦେଉଛି। ଏବେ ଖଡ଼ିକାରେ ଟିକେ ହଲେଇ ଦେଲି। ସେଥିରେ ଆବଶ୍ୟକ ଅନୁସାରେ 1 ସ୍ପୁନ୍ ଲୁଣ ପକାଇଲି। ରଖିଥିବା ହାଫ୍ କପ୍ ଜାଗରି ପାଉଡ଼ର ମଧ୍ୟ ମିଶାଇ ଦେଲି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଭଲ ଭାବରେ ଆଉ ଥରେ ମୁଁ ମିକ୍ସ କରିଦେଉଛି। ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବି। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବି। ମୋର ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖିନେବି ଖିଚୁଡ଼ି ପ୍ରସ୍ତୁତ ହେଇଗଲାଣି କି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଚାଉଳ ମଧ୍ୟ ମୋର ସିଝି ଯାଇଛି। ଖିଚୁଡ଼ି ଏବେ ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ଏବେ କିଛି କାଜୁ ଆଉ କିସମିସକୁ ଗୁଆ ଘିଅରେ ଭାଜିକି ରଖିଥିଲି, ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କରିଦେଲି। ଖିଚୁଡ଼ି ଏବେ ମୋର ରେଡ଼ି ହେଇଯାଇଛି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି। ମୋର ମୁଗ ଡାଲି ମିଠା ଖିଚୁଡ଼ି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏ ରେସିପିକୁ ନିଶ୍ଚିତ ଭାବେ ଘରେ ବନାନ୍ତୁ।
ଆଉ କେମିତି ଲାଗିଲା କମେଣ୍ଟସରେ ସେୟାର କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। Thank you.